ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅନ୍ୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ବାଇବଲର ଜ୍ଞାନକୁ ପ୍ରାପ୍ତ ହେବେ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇ ଆତ୍ମିକରେ ବୃଦ୍ଧି ପାଇବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ଧନୁର୍ଦ୍ଧର ଓ ତୀର ବିଷୟରେ ବାଇବଲ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ନମ୍ବର 1 ହେଉଛି, ବାଇବଲରେ କିଏ ପ୍ରଥମ ଧନୁର୍ଦ୍ଧର ବୋଲି ଉଲ୍ଲେଖ କରାଯାଇଛି ବା ବାଇବଲରେ କାହାକୁ ପ୍ରଥମେ ଧନୁର୍ଦ୍ଧର ବୋଲି କୁହାଯାଇଅଛି? କିଏ ନିଜ ବନ୍ଧୁଙ୍କୁ ତିନୋଟି ତୀର ମାରି ସତର୍କ କରାଉଥିଲେ? କିଏ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ? କାହାର ତୀର ଜୋରାମଙ୍କର ହୃଦୟ ଦେଇ ବାହାରିଗଲା? କାହାର ତୀର ବିଜୁଳି ପରି ବାହାର ହେବ? ତୀର ତୀକ୍ଷ୍ଣ କର କେଉଁ ପୁସ୍ତକରେ ଲେଖାଯାଇଅଛି? କାହାର ସନ୍ତାନମାନେ ମହାବିକ୍ରମଶାଳୀ ଧନୁର୍ଦ୍ଧର ଥିଲେ? ତ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଧନୁର୍ଦ୍ଧର ଓ ତୀର ବିଷୟରେ ପ୍ରଶ୍ନୋତ୍ତର ଦେଖିବା। ପୁଣି ଥରେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ବନାଇବା ପାଇଁ ସାହାଯ୍ୟ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମମାନଙ୍କ ନିମନ୍ତେ ସର୍ବଦା ପ୍ରାର୍ଥନା କରୁଛନ୍ତି। ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ବାଇବଲରେ କିଏ ପ୍ରଥମ ଧନୁର୍ଦ୍ଧର ବୋଲି ଉଲ୍ଲେଖ କରାଯାଇଛି? ଆଦି ପୁସ୍ତକ ଅଧ୍ୟାୟ 21:20 ପଦରେ ଲେଖାହେଇଛି। ଏଥିଉତ୍ତାରେ ପରମେଶ୍ୱର ବାଳକର ଅର୍ଥାତ୍ ଇସ୍ମାଇଲ ସହାୟ ହୁଅନ୍ତେ ସେ ବଡ଼ ହେଲା, ପୁଣି ପ୍ରାନ୍ତରରେ ଥାଇ ଧନୁର୍ଦ୍ଧର ହେଲା। ଉତ୍ତର ହେଉଛି ପ୍ରିୟ ବନ୍ଧୁଗଣ, ଇସ୍ମାଇଲ, ହାଗାରର ପୁତ୍ର ଇସ୍ମାଇଲ। ବାଇବଲରେ ଇସ୍ମାଇଲକୁ ପ୍ରଥମେ ଧନୁର୍ଦ୍ଧର ବୋଲି ଉଲ୍ଲେଖ କରାଯାଇଅଛି। କିଏ ନିଜ ବନ୍ଧୁଙ୍କୁ ତିନୋଟି ତୀର ମାରି ସତର୍କ କରାଉଥିଲେ? ଆସନ୍ତୁ ଆମମାନେ ଉତ୍ତରଟିକୁ ଦେଖିବା। ପ୍ରଥମ ସାମୁଏଲ ଅଧ୍ୟାୟ 20, 20ରୁ 23 ଆମମାନେ ପଢ଼ିବା। ପୁଣି ମୁଁ ଲକ୍ଷ୍ୟ କରିବା ଛଳରେ ତହିଁର ପାର୍ଶ୍ୱକୁ ତିନି ତୀର ମାରିବି, ଆଉ ଦେଖ, ମୁଁ ଏକ ବାଳକକୁ ପଠାଇ କହିବି, ଯାଇ ତୀର ଖୋଜ। ମୁଁ ଯେବେ ସେହି ବାଳକକୁ କହେ, ଦେଖ, ତୀର ତୁମ୍ଭ ଏ ପାଖରେ ଅଛି, ତାହା ନେଇ ଆସ, ତେବେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭ ପାଇଁ ମଙ୍ଗଳ ଅଛି, କୌଣସି ଭୟ ନାହିଁ। ମାତ୍ର ଦେଖ, ତୁମ୍ଭ ସେ ପାଖରେ ତୀର ଅଛି। ଯେବେ ମୁଁ ସେ ବାଳକକୁ ଏପରି କହେ, ତେବେ ତୁମ୍ଭେ ଚାଲିଯାଅ, କାରଣ ସଦାପ୍ରଭୁ ତୁମ୍ଭକୁ ବିଦାୟ କଲେ। ଆଉ ଦେଖ, ତୁମ୍ଭର ଓ ମୋହର ଏହି କଥୋପକଥନ ବିଷୟରେ ସଦାପ୍ରଭୁ ତୁମ୍ଭ ଓ ମୋ ମଧ୍ୟରେ ସାକ୍ଷ୍ୟ ରହିଲେ। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ଜୁନାଥନ। ଜୁନାଥନ ତୀର ମାରି ଦାଉଦକୁ କ'ଣ କରୁଥିଲେ? ସତର୍କ କରାଉଥିଲେ। ଜୁନାଥନ ନିଜ ବନ୍ଧୁଙ୍କୁ ତିନୋଟି ତୀର ମାରି ସତର୍କ କରାଉଥିଲେ। ଆସନ୍ତୁ ଆମମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କିଏ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ? ପ୍ରଥମ ବଂଶାବଳୀ ଅଧ୍ୟାୟ 12 2 ପଦ। ସେମାନେ ଧନୁର୍ଧାରୀ ଆଉ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ଛାଟିଣୀ, ପ୍ରସ୍ତର ଓ ଧନୁର ତୀର କ୍ଷେପଣ କରିବାରେ ନିପୁଣ ଥିଲେ। ସେମାନେ ସାଉଲଙ୍କ ଜ୍ଞାତି ବିନ୍ୟାମୀନୀୟ ଲୋକ ଥିଲେ।
ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ବିନ୍ୟାମିନ ଲୋକମାନେ। ବିନ୍ୟାମିନ ଲୋକମାନେ ଦକ୍ଷିଣ ଓ ବାମ ଉଭୟ ହସ୍ତରେ ତୀର କ୍ଷେପଣ କରିବାରେ ନିପୁଣ ଥିଲେ। ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କାହାର ତୀର ଜୋରାମଙ୍କର ହୃଦୟ ଦେଇ ବାହାରିଗଲା? ଆସନ୍ତୁ ଏବେ ଆମେ ଉତ୍ତରଟିକୁ ଦେଖିବା। ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 9 24 ପଦ। ତହୁଁ ଯେହୁ ଆପଣାର ସମ୍ପୂର୍ଣ୍ଣ ବଳରେ ଧନୁ ଟାଣି ଜୋରାମଙ୍କର ଦୁଇ ବାହୁ ମଧ୍ୟକୁ ମାରନ୍ତେ ତୀର ତାଙ୍କ ହୃଦୟ ଦେଇ ବାହାରିଗଲା, ତହିଁରେ ସେ ଆପଣା ରଥରେ ନଇଁ ପଡ଼ିଲେ। ଅର୍ଥାତ୍ ଯେହୁଙ୍କ ତୀର ଜୋରାମଙ୍କ ହୃଦୟ ଦେଇ ବାହାରିଗଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କାହାର ତୀର ବିଜୁଳି ପରି ବାହାର ହେବ? ଆସନ୍ତୁ ଆମମାନେ ଏବେ ଉତ୍ତରଟିକୁ ଦେଖିବା। ଜିଖରିୟ ଅଧ୍ୟାୟ 9 14 ପଦ। ପୁଣି ସଦାପ୍ରଭୁ ସେମାନଙ୍କୁ ଉର୍ଦ୍ଧ୍ୱରୁ ଦେଖାଯିବେ ଓ ତାହାଙ୍କର ତୀର ବିଜୁଳି ପରି ବାହାର ହେବ। ଆଉ ପ୍ରଭୁ ସଦାପ୍ରଭୁ ତୁରୀ ବଜାଇବେ ଓ ଦକ୍ଷିଣ ଦିଗର ଘୂର୍ଣ୍ଣିବାୟୁରେ ଗମନ କରିବେ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କର ତୀର ବିଜୁଳି ପରି ବାହାର ହେବ। ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତୀର ତୀକ୍ଷ୍ଣ କର କେଉଁ ପୁସ୍ତକରେ ଲେଖାଯାଇଅଛି? ଯିରିମିୟ 51:11 ପଦ। ତୁମ୍ଭେମାନେ ତୀର ତୀକ୍ଷ୍ଣ କର, ଦୃଢ଼ କରି ଢାଲ ଧର। ସଦାପ୍ରଭୁ ମାଦୀୟ ରାଜାଗଣର ମନ ଉତ୍ତେଜିତ କରିଅଛନ୍ତି, କାରଣ ବାବିଲକୁ ନଷ୍ଟ କରିବା ପାଇଁ ତାହା ବିରୁଦ୍ଧରେ ତାହାଙ୍କର ସଂକଳ୍ପ ଅଛି। ଯେହେତୁ ଏହା ସଦାପ୍ରଭୁଙ୍କର ଦାତବ୍ୟ ପ୍ରତିଶୋଧ, ତାହାଙ୍କର ମନ୍ଦିର ନିମିତ୍ତକ ପ୍ରତିଶୋଧ ଅଟେ। ପ୍ରିୟ ବନ୍ଧୁଗଣ, ଯିରିମିୟ ପୁସ୍ତକ ଅଧ୍ୟାୟ 51:11ରେ ତୀର ତୀକ୍ଷ୍ଣ କର ବୋଲି ଲେଖାଯାଇଅଛି। କାହାର ସନ୍ତାନମାନେ ମହାବିକ୍ରମଶାଳୀ ଧନୁର୍ଦ୍ଧର ଥିଲେ? ପ୍ରଥମ ବଂଶାବଳୀ ଅଧ୍ୟାୟ 8 40 ପଦ। ଉଲମର ପୁତ୍ରମାନେ ମହାବିକ୍ରମଶାଳୀ ଧନୁର୍ଦ୍ଧର ଥିଲେ ଓ ସେମାନଙ୍କର ଅନେକ ପୁତ୍ର ଓ ପୌତ୍ର 150 ଜଣ ଥିଲେ। ଏ ସମସ୍ତେ ବିନ୍ୟାମିନର ସନ୍ତାନ। ପ୍ରିୟ ବନ୍ଧୁଗଣ, ଉତ୍ତର ହେଉଛି ଉଲମର ପୁତ୍ରମାନେ ବା ସନ୍ତାନମାନେ ମହାବିକ୍ରମଶାଳୀ ଧନୁର୍ଦ୍ଧର ଥିଲେ। ପ୍ରିୟ ବନ୍ଧୁଗଣ, ମୁଁ ଈଶ୍ୱରଙ୍କ ଧନ୍ୟବାଦ ଦିଏ ଆଜିର ଏହି ବାଇବଲ କୁଇଜ୍ ନିମନ୍ତେ, କାରଣ ସେ ଏହି ସମୟଟିକୁ ଦେଲେ ଏବଂ ସାହାଯ୍ୟ କଲେ ଏହି ଶିକ୍ଷାଟିକୁ ଦେବା ପାଇଁ। ସେଥିପାଇଁ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ, ପରମେଶ୍ୱରଙ୍କ ନାମ ସ୍ତୁତି ପ୍ରଶଂସା ହେଉ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆମମାନେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ବାହାରେ ମଧ୍ୟ ଯେତେବେଳେ ଆମମାନେ ସହରକୁ ଯାଇକି ସୁସମାଚାରଟିକୁ ପ୍ରଚାର କରିବୁ ଏବଂ ପରମେଶ୍ୱର ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେବେ। ସେଥିପାଇଁ ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆମେ ଶକ୍ତି ପ୍ରାପ୍ତ ହେଇକି ପରମେଶ୍ୱରଙ୍କ ବାକ୍ୟକୁ, ସୁସମାଚାରକୁ ଆମେ ପ୍ରଚାର କରିବୁ ଏବଂ ଲୋକମାନେ ଉଦ୍ଧାର ପାଇବେ। ଆପଣମାନେ ଦେଖୁଛନ୍ତି, ଆଜିର ଏହି ଶେଷ ସମୟରେ ଲୋକମାନେ ସୁସମାଚାରଟିକୁ ବିରୋଧ କରୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ପରମେଶ୍ୱର ସେମାନଙ୍କ ହୃଦୟକୁ ପରିବର୍ତ୍ତନ କରିବେ ଏବଂ ଯେଉଁମାନେ ଏହି ସୁସମାଚାରକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ବିଶ୍ୱାସ କରିବେ, ସେମାନେ ମଧ୍ୟ ସୁସମାଚାରକୁ ଗ୍ରହଣ କରିବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହେବେ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମେ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବାକୁ ହେବ, ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ହେବ, ଯେପରି ସେମାନେ ମଧ୍ୟ ଉଦ୍ଧାର ପ୍ରାପ୍ତ ହେବେ, ପାପ କ୍ଷମା ପାଇବେ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହେବେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।